ଆପଣ ଶୁଖୁଆ ଖାଉଛନ୍ତି କି? ଯଦି ଖାଉଛନ୍ତି, ତେବେ ଆପଣଙ୍କର ନିହାତି ଜାଣିବା ଦରକାର ଶୁଖୁଆ ଖାଇବା ଦ୍ୱାରା ଆପଣଙ୍କ ଶରୀରରେ କ'ଣ ସବୁ ଚେଞ୍ଜେସ୍ ଆସେ, ଶୁଖୁଆ ଖାଇବା ଦ୍ୱାରା ଆପଣଙ୍କୁ କ'ଣ ସବୁ ଉପକାର ମିଳିବ ଆଉ କ'ଣ ସବୁ ଆପଣଙ୍କର କ୍ଷତି ଘଟିବ। ସବୁ ବିଷୟରେ ଆଜିର ଭିଡ଼ିଓରେ ଆପଣ ଡିଟେଲରେ ବୁଝିପାରିବେ। ସେଥିପାଇଁ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଏ କଥା ବି ଜାଣିବେ ଯେ କେଉଁମାନେ ଶୁଖୁଆ ଆଦୌ ବି ଖାଇପାରିବେ ନାହିଁ, ଆଉ ଏ କଥା ବି ଜାଣିବେ ଯେ କେଉଁ ପ୍ରକାରର ଶୁଖୁଆ ଆପଣଙ୍କର ଖାଇବା ଉଚିତ, ଯେଉଁଥିରେ କିଛି କ୍ଷତି ଆପଣଙ୍କର ଘଟିବନି। ଫାର୍ଷ୍ଟ ଆପଣ ଜାଣନ୍ତୁ ଯେ ଶୁଖୁଆରେ ଆପଣଙ୍କୁ ମିଳେ କ'ଣ। ଦେଖନ୍ତୁ, ଶୁଖୁଆଟି କେମିତି ପ୍ରସ୍ତୁତ କରାଯାଏ ଏଇଟା ସମସ୍ତେ ଜାଣିଛନ୍ତି। ମାଛକୁ ହିଁ ଲୁଣ ଦେଇ ଶୁଖେଇ ଶୁଖୁଆ ପ୍ରସ୍ତୁତ କରାଯାଏ। ଆଉ ଶୁଖୁଆ ମାନେ ଆପଣ ଖାଉଛନ୍ତି ଯେତେବେଳେ, ଆପଣଙ୍କୁ ନିହାତି ଟେଷ୍ଟି ଲାଗୁଥିବ। ଯଦି ଟେଷ୍ଟି ନ ଲାଗନ୍ତା, ଆପଣମାନେ କେହି ଖାଆନ୍ତେନି। ମୁଁ ଆଜି ପର୍ଯ୍ୟନ୍ତ ଶୁଖୁଆ କେବେ ଖାଇନି ବୋଲି ତାର ଟେଷ୍ଟ ମୁଁ ଜାଣିନି, କିନ୍ତୁ ଆପଣମାନେ ଖାଉଛନ୍ତି ତ ଶୁଖୁଆ ବିଷୟରେ ଡିଟେଲରେ ବୁଝିବା ବି ଆପଣଙ୍କର ଦରକାର। ଶୁଖୁଆରେ ଆପଣଙ୍କୁ ଓମେଗା 3 ଫ୍ୟାଟି ଆସିଡ୍ ମିଳେ, କାରଣ ମାଛରୁ ଯେହେତୁ ପ୍ରସ୍ତୁତ, ତ ମାଛରେ ଓମେଗା 3 ଫ୍ୟାଟି ଆସିଡ୍ ମିଳେ। ଶୁଖୁଆରେ ବି ସେହି ଓମେଗା 3 ଫ୍ୟାଟି ଆସିଡ୍ଟା ରହିଛି। କିଛି ମାତ୍ରାରେ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ପୋଟାସିୟମ୍ ବି ରହିଛି। ଭିଟାମିନ୍ B12, vitamin D ଏସବୁ ବି ଶୁଖୁଆରେ ଆପଣଙ୍କୁ ମିଳିଯାଏ। ତା ସହିତ ପ୍ରୋଟିନ୍ ବି ରହୁଛି। ଯେହେତୁ ଏଇଟା ଗୋଟେ ଆମିଷ ଖାଦ୍ୟ, ଯେତେ ସବୁ ଆମିଷ ରହିଛି ଖାଦ୍ୟ, ତ ସେଥିରେ ପ୍ରୋଟିନ୍ କିଛି ମାତ୍ରାରେ ରହୁଛି, ଯେଉଁଗୁଡ଼ାକ ଆପଣ ଆନିମାଲ୍ ପ୍ରୋଟିନ୍ କହିପାରିବେ। ତ ଏସବୁ ଫାଇଦା ବା ଏସବୁ ଭିଟାମିନ୍ସ ଆପଣଙ୍କୁ ଶୁଖୁଆରେ ମିଳିଯାଏ। ଯଦି କହିବା ଯେ କ'ଣ ସବୁ ଉପକାର ଘଟିବ ଆପଣଙ୍କ ଶରୀରରେ, ତ ଯେତିକି ମାଛ ଆପଣଙ୍କୁ ଉପକାର ଦେଇପାରୁଛି, ଠିକ୍ ସେମିତି ଶୁଖୁଆ ବି ଦେଇଥାଏ। ଯେତେବେଳେ ଆପଣ ଶୁଖୁଆକୁ ଖାଆନ୍ତି, ସେତେବେଳେ ଆପଣଙ୍କୁ ଓମେଗା 3 ଫ୍ୟାଟି ଆସିଡ୍ ମିଳେ। ଏଇ ଯେଉଁ ଓମେଗା 3 ଫ୍ୟାଟି ଆସିଡ୍ର ବହୁତ ସାରା କାମ ରହିଛି ଆମ ଶରୀରରେ। ନର୍ଭ ସିଷ୍ଟମର ଯେତେବେଳେ କିଛି ସମସ୍ୟା ଉପୁଜେ, ତ ବିଶେଷ କରି ଆପଣଙ୍କର ହାଡ଼ରେ ବି କିଛି ନା କିଛି ସମସ୍ୟା ଉପୁଜେ। ତ ନର୍ଭ ସିଷ୍ଟମ ରହୁଛି, ଯେଉଁଥିରେ କି ଆମ ମସ୍ତିଷ୍କ ଆମକୁ କାର୍ଯ୍ୟ କିଛି କରିବା ପାଇଁ ସୂଚିତ କରୁଛି ଯେ ଏଇ କାମଟା କର। ଏଇ ସିଷ୍ଟମଟା ରହିଛି, ଏଇଟା ଓମେଗା 3 ଫ୍ୟାଟି ଆସିଡ୍ ଏଇ ସିଷ୍ଟମଟାକୁ ସୁରକ୍ଷିତ ରଖେ। ଆଉ ଯେତେବେଳେ ଆପଣଙ୍କ ଗୋଡ଼ ବିନ୍ଧା ସବୁବେଳେ ହୁଏ, ଆପଣଙ୍କର ଗୋଡ଼ ବିନ୍ଧୁଛି, ଅଣ୍ଟା ବିନ୍ଧୁଛି, ତ ବେଳେବେଳେ ତା ପଛରେ କାରଣ ଥାଏ ଆପଣଙ୍କର ନର୍ଭ ସିଷ୍ଟମ। କିଛି ଗୋଟେ ସମସ୍ୟା ଯଦି ଆପଣଙ୍କ ନର୍ଭ ସିଷ୍ଟମରେ ଉପୁଜିବ, ତ ବେଳେବେଳେ ଆପଣଙ୍କର ଅଣ୍ଟା ବିନ୍ଧା, ଗୋଡ଼ ବିନ୍ଧା, ଗୋଡ଼ ଘୋଡ଼େଇ ହେବା ଏଭଳି ସମସ୍ୟାମାନ ଦେଖାଯାଏ। ଆଉ ଆପଣମାନେ ବି ଜାଣିଛନ୍ତି ଯେ ଯଦି ଆପଣଙ୍କର ଏଭଳି କିଛି ସମସ୍ୟା ନେଇକି ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ତ ସିଏ ଯେଉଁ ଭିଟାମିନ୍ କ୍ୟାପସୁଲ୍ ଦେବେ, ସେଥିରେ ନିହାତି ଓମେଗା 3 ଲେଖାଯାଇଥିବ। ଓମେଗା 3, ଓମେଗା 6 ଏଇସବୁ ଫ୍ୟାଟି ଆସିଡ୍ ଲେଖାଯାଇଥାଏ। ଆପଣମାନେ ପଢ଼ିକି ଦେଖନ୍ତୁ। ତ ଏଇ ଯେଉଁ ଭିଟାମିନ୍ସ ଗୁଡ଼ାକ ରହୁଛି, ଏଇଗୁଡ଼ାକ ମାଛ ତେଲରେ ପ୍ରସ୍ତୁତ କରାଯାଏ। ସେ କ୍ୟାପସୁଲ୍ ସବୁ ମାଛ ତେଲରେ ପ୍ରସ୍ତୁତ କରାଯାଏ। ତ ଯେହେତୁ ମାଛ ତେଲରେ ପ୍ରସ୍ତୁତ କରାଯାଉଛି, ଏଇଠୁ ଆପଣମାନେ ବୁଝନ୍ତୁ ଯେ ମାଛରେ ବି ସେଇ ଭିଟାମିନ୍ ହିଁ ଆପଣଙ୍କୁ ମିଳୁଛି। ଆଉ ମାଛ ଖାଆନ୍ତୁ କିମ୍ବା ଶୁଖୁଆ ଖାଆନ୍ତୁ, ଶୁଖୁଆଟା ମାଛରୁ ହିଁ ପ୍ରସ୍ତୁତ ହେଲା, ତ ସବୁଯାକ ଭିଟାମିନ୍, ସବୁଯାକ ଓମେଗା 3 ଫ୍ୟାଟି ଆସିଡ୍ ସବୁ ଶୁଖୁଆକୁ ବି ଆସିଲା, ଯେହେତୁ ସେଇଥିରୁ ହିଁ ପ୍ରସ୍ତୁତ କରାଯାଉଛି। ତାପରେ ରହିଲା ଯେ ଏଥିରେ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ବି ରହିଛି। ଆଉ ଆପଣମାନେ ଜାଣିଛନ୍ତି ଯେ ହାଡ଼ ପାଇଁ, ମାଂସପେଶୀ ପାଇଁ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ କେତେ ଦରକାରୀ। ତ ଯେତେବେଳେ ଆପଣ ଶୁଖୁଆ ଖାଉଛନ୍ତି, ଆପଣ ସେତେବେଳେ କ୍ୟାଲସିୟମ୍ ବି ପାଇଯାଉଛନ୍ତି ଗୋଟେ ସ୍ଥାନରୁ, ଆଉ ମ୍ୟାଗ୍ନେସିୟମ୍ ବି ସେଇ ସ୍ଥାନରୁ ପାଇଗଲେ, ଯେଉଁଟାକି ହାଡ଼ ମାଂସପେଶୀକୁ ମଜବୁତ ରଖେ ଆଉ ସୁରକ୍ଷିତ ରଖିଥାଏ। ଏଥିରେ ପ୍ରୋଟିନ୍ ବି ରହିଛି। ପ୍ରୋଟିନ୍ର କାମ ଆପଣଙ୍କ ଶରୀରରେ ବହୁତ ସାରା ରହିଛି। ଯଦି କହିବାକୁ ଯିବେ, ତେବେ ପୁରା ଶରୀରଟା ପ୍ରୋଟିନ୍ରେ ହିଁ ଚାଲୁଛି। ସେଇଟା ଆନିମାଲ୍ ପ୍ରୋଟିନ୍ ହେଇପାରେ, ଯେଉଁଟାକି ଆମିଷ ଖାଦ୍ୟରୁ ଆପଣ ପାଆନ୍ତି, କିମ୍ବା ପ୍ଲାଣ୍ଟ ପ୍ରୋଟିନ୍ ହେଇପାରେ, ଯେଉଁଟାକି ଆପଣ ମଞ୍ଜି ଜାତୀୟ ଖାଦ୍ୟରୁ ପାଆନ୍ତି। ଆପଣଙ୍କ ଶରୀରକୁ ଦୁଇଟି ଯାକ ଦରକାର, ପ୍ଲାଣ୍ଟ ପ୍ରୋଟିନ୍ ବି ଦରକାର, ଆନିମାଲ୍ ପ୍ରୋଟିନ୍ ବି ଦରକାର। ତ ଆନିମାଲ୍ ପ୍ରୋଟିନ୍ରେ ଆପଣ ଯେଉଁ ଶୁଖୁଆଟି ଖାଇଲେ, ସେଥିରେ ଆପଣଙ୍କୁ ପ୍ରୋଟିନ୍ ମିଳିଲା, ଯେଉଁଟାକି ଆପଣଙ୍କ ଓଜନ ନିୟନ୍ତ୍ରଣରେ ଆପଣଙ୍କୁ ସାହାଯ୍ୟ କରିବ। ଶୁଖୁଆରେ ଆପଣଙ୍କୁ ଭିଟାମିନ୍ B12 ବି ମିଳିଯାଏ, ଯେଉଁଟା ଇମ୍ୟୁନିଟିକୁ ମଜବୁତ କରେ। ଆଉ ଭିଟାମିନ୍ B12ର ଅଭାବ ଆପଣଙ୍କ ଶରୀରରେ ହେଲେ ଆପଣଙ୍କ ଇମ୍ୟୁନିଟି ତ ଡାଉନ୍ ହେବ, ତା ସହିତ ଆପଣଙ୍କୁ ସବୁବେଳେ ଥକାପଣ ଫିଲ୍ ହେବ, ଆପଣଙ୍କର ଚୁଟି ବି ଝଡ଼ିବ। ଏଥିରେ ଭିଟାମିନ୍ ଏ ବି କିଛି ଆପଣଙ୍କୁ ମିଳିଯାଏ। ଭିଟାମିନ୍ ଏ ଆପଣମାନେ ଜାଣିଛନ୍ତି ଆପଣଙ୍କ ସ୍କିନ୍ ପାଇଁ, ଆପଣଙ୍କର ଆଖି ପାଇଁ କେତେ ଦରକାରୀ। ଇଏ ତ ଗଲା ଫାଇଦା ବିଷୟରେ ଆପଣଙ୍କୁ କହିଲି ଯେ ଶୁଖୁଆ ଖାଇବା ଦ୍ୱାରା ଆପଣଙ୍କୁ ଏଇସବୁ ଫାଇଦା ମିଳିବ ବା ଏଇସବୁ ଭିଟାମିନ୍ସ, ମିନେରାଲ୍ସ ଆପଣଙ୍କୁ ମିଳିଥାଏ। ତାପରେ ରହିଲା ଯେ ଶୁଖୁଆ ଆପଣ ଯଦି ଖାଉଛନ୍ତି, ତେବେ କ'ଣ ଆପଣଙ୍କର କ୍ଷତି ଘଟିବ? ଦେଖନ୍ତୁ, ଶୁଖୁଆ ଆପଣମାନେ ଜାଣନ୍ତି ଯେ କେମିତି ପ୍ରସ୍ତୁତ କରାଯାଏ। ଫ୍ରେଶ୍ ମାଛ ଆପଣ ଖାଇଲେ ଆପଣଙ୍କୁ ସେଥିରେ ଆଦୌ ବି ଲୁଣ ଅଧିକା ମିଳିବାର ନାହିଁ। ଆପଣ ମାଛ କିଣିଲେ ସେଥିରେ ଲୁଣକୁ ଆପଣ ବାହାରୁ ଆଡ଼୍ କରନ୍ତି। ଲୁଣକୁ ଦେଇକି ଆପଣ ଭାଜିବେ, ପୁଣି ତରକାରୀରେ ଲୁଣ ପକାଇବେ, ସେତେବେଳେ ସେଇଟା ଲୁଣିଆ ଲାଗେ। କିନ୍ତୁ ଶୁଖୁଆକୁ ଯେତେବେଳେ ପ୍ରସ୍ତୁତ କରାଯାଏ, ସେଥିରେ ବହୁତ ଅଧିକ ଲୁଣ ଦିଆଯାଏ, କାରଣ ଶୁଖୁଆଟି ନଷ୍ଟ ନ ହେଉ। ଆଉ ଯେତେବେଳେ ଏଇ ଯେଉଁ ଲୁଣ ଦିଆଯାଏ, ବେଳେବେଳେ ଏହି ଲୁଣଟା ହିଁ ଆପଣଙ୍କ ଶରୀରକୁ ଖରାପ କରେ। ଶୁଖୁଆଟା ଖରାପ ନୁହଁ, ସେଥିରେ ଦିଆଯାଉଥିବା ସାମଗ୍ରୀ ଖରାପ।
ଯେହେତୁ ଲୁଣ ବହୁତ ଅଧିକ ଦିଆଯାଏ ଶୁଖୁଆରେ, ତ ସେଇ ଲୁଣ ଏତେ ଅଧିକ ହେଇଯାଏ ଶୁଖୁଆରେ ଯେ ଆପଣ ଯଦି ଲୁଣ ଆଦୌ ବି ପକାଇବେନି ଶୁଖୁଆରେ, ଆପଣ ସେମିତି ବି ଆପଣଙ୍କୁ ଲୁଣିଆ ଲାଗିବ। ଯେଉଁମାନଙ୍କର ହାଇ ବିପି ରହୁଛି, ସେମାନେ ଶୁଖୁଆ ଆଦୌ ବି ଖାଇବା ଉଚିତ ନୁହେଁ। ଏଇଥିପାଇଁ ଲୁଣ ବହୁତ ଅଧିକ ଆଡ଼୍ ହେଉଛି। ଯେହେତୁ ଲୁଣ ବହୁତ ଅଧିକ ଆଡ଼୍ ସେଥିରେ ହେଉଛି, ତ ହାଇ ବିପି ପେସେଣ୍ଟମାନଙ୍କୁ ସବୁବେଳେ ଏଇଟା କୁହାଯାଏ ଯେ ଆପଣମାନେ ଲୁଣ କମ୍ ଖାଆନ୍ତୁ, କାରଣ ଯେତେ କମ୍ ସୋଡ଼ିୟମ୍ ଆପଣ ଖାଇବେ, ସେତେ ଠିକ୍ରେ ରଖିବ ଆପଣଙ୍କର ବିପିର ସମସ୍ୟା। ତ ଯେହେତୁ ଲୁଣ ବହୁତ ଅଧିକ ଦିଆଯାଉଛି ଶୁଖୁଆରେ, ସେଇଟା ଗୋଟେ ଏକ୍ସଟ୍ରା ଖାଦ୍ୟ ହେଇଗଲା, ଯେଉଁଟାକି ଆପଣଙ୍କ ଶରୀରକୁ ସୋଡ଼ିୟମ୍ ବହୁତ ଅଧିକ ମିଳିଗଲା। ଆଉ ଏଇଟା ହିଁ ବେଳେବେଳେ ଆପଣଙ୍କର ହାଇ ବିପିର ସମସ୍ୟାକୁ ବହୁତ ବଢ଼େଇ ଦିଏ, ଯେଉଁଥିରେ କି ଆପଣଙ୍କୁ ସମସ୍ୟା ହୁଏ। ସେଥିପାଇଁ ହାଇ ବିପି ଯେଉଁମାନଙ୍କର ବି ରହୁଛି, ସେମାନେ ଏହି ଯେଉଁ ଶୁଖୁଆ ରହୁଛି, ଯେଉଁଟାକି ପ୍ରବଳ ଆକାରରେ ଲୁଣ ଦିଆହେଉଛି, ତାକୁ ଆଦୌ ବି ଖାଇବା ଉଚିତ ନୁହେଁ। ଆଉ ଯଦି ଆପଣ ଶୁଖୁଆ ଖାଉଛନ୍ତି, ଇଚ୍ଛା କରୁଛନ୍ତି, ତେବେ ଅଲଣି ଶୁଖୁଆ ବି କରାଯାଏ, ଯେଉଁଟାକି ଚୁନା ମାଛ ଅଲଣି ଶୁଖୁଆ କରାଯାଏ, ଆପଣ ତାକୁ କିଛି ମାତ୍ରାରେ ଖାଇପାରିବେ, ଅଳ୍ପ ମାତ୍ରାରେ। ତ ଯଦି ଆପଣ ହାଇ ବିପି ପେସେଣ୍ଟ ଅଛନ୍ତି, ସବୁବେଳେ ମନେ ରଖନ୍ତୁ, ଆପଣ ସେହି ଶୁଖୁଆ ଖାଆନ୍ତୁ ଯେଉଁଟାକି ଅଲଣା ଶୁଖୁଆ, ତାକୁ ବି କମ୍ ମାତ୍ରାରେ ଖାଇବେ। ଆଉ ଲୁଣି ଶୁଖୁଆକୁ ତ ଆପଣ ଆଦୌ ବି ଖାଇବା ଉଚିତ ନୁହେଁ। ତାପରେ ରହିଲା ଯେ ଡାଇବେଟିକ୍ ପେସେଣ୍ଟ ମାନେ, ଦେଖନ୍ତୁ, ଡାଇବେଟିକ୍ ପେସେଣ୍ଟ ମାନେ ଯଦି ଆପଣଙ୍କୁ ହାଇ ବିପି ନାହିଁ ତେବେ ଠିକ୍ ଅଛି, ତେବେ ବି ଆପଣ ଅଳ୍ପ ମାତ୍ରାରେ ହିଁ ଖାଇବା ଉଚିତ। କିନ୍ତୁ ଏଇଟା ଆପଣମାନେ ବି ଜାଣିଛନ୍ତି ଯେ ଡାଇବେଟିସ୍ଟା ଥରେ ହେବ ମାନେ ଡାଇବେଟିସ୍ ସହିତ ହାଇ ବିପିଟା ଡକାଡକି ହେଇକି ଆସେ। ତ ଯଦି ଡାଇବେଟିସ୍ ଆପଣଙ୍କୁ ହେଇଛି, ହାଇ ବିପି ହେବନି ବୋଲି କିଛି ଗ୍ୟାରେଣ୍ଟି ନାହିଁ, ତାର ରିସ୍କ ବି ବଢ଼ିଯାଉଛି। ସେଥିପାଇଁ ଡାଇବେଟିସ୍ ପେସେଣ୍ଟ ମାନେ ବି ଯଦି ଶୁଖୁଆ ଖାଉଛନ୍ତି, ଲୁଣି ଶୁଖୁଆ, ତ ତାର ମାତ୍ରା ବହୁତ କମ୍ ରଖନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ ଆପଣ ମାଛ ହିଁ ଖାଇବେ। ଆପଣ ଆମିଷ ଭିତରେ ଅଣ୍ଡା ଖାଆନ୍ତୁ, ଚିକେନ୍ ଖାଆନ୍ତୁ, ମଟନ୍ ବି ଖାଉଛନ୍ତି, ତାକୁ ବି ଅଳ୍ପ ମାତ୍ରାରେ ଖାଆନ୍ତୁ। କିନ୍ତୁ ମାଛଟା ଯଦି ଆପଣ ଖାଉଛନ୍ତି, ମାଛ ଖାଇପାରିବେ, ଗୋଟେ ଦୁଇଟା ପିସ୍ ଆପଣ ଖାଇପାରିବେ। କିନ୍ତୁ ଶୁଖୁଆକୁ ଯଦି ଆପଣ ଖାଉଛନ୍ତି, ତ ଏଇ ଲୁଣି ଶୁଖୁଆକୁ ଆପଣ ବହୁତ କମ୍ ମାତ୍ରାରେ ଖାଆନ୍ତୁ ଆଉ କେବେ କେମିତି ଖାଆନ୍ତୁ, ସବୁବେଳେ ବି ନୁହେଁ। ମୁଁ ତ କହୁଛି ଯେ ଆପଣ ଯଦି ଫ୍ରେଶ୍ ମାଛ ଖାଉଛନ୍ତି, ଆପଣଙ୍କୁ ସେମ୍ ଭିଟାମିନ୍ ମିଳିଲା, କିନ୍ତୁ ଆପଣଙ୍କର ଆମିଷ ଖାଇବା ବି ସେଇଥିରେ ହେଇଯାଉଛି। ଲୁଣ ତ ଆପଣଙ୍କୁ ଏକ୍ସଟ୍ରା ମିଳୁନି ନା, ଆପଣ ଯେତିକି ଲୁଣ ଆଡ଼୍ କରିବେ ସେତିକି ହିଁ ଆପଣଙ୍କୁ ମିଳିବ। କିନ୍ତୁ ଶୁଖୁଆରେ ଆପଣଙ୍କୁ ଏକ୍ସଟ୍ରା ଲୁଣଟା ମିଳିଯାଉଛି, ଯେଉଁଟାକି ହୁଏତ ଆପଣଙ୍କ ଶରୀର ପାଇଁ ଏତେ ବି ଭଲ ନୁହେଁ। ଯେଉଁମାନଙ୍କର ୟୁରିକ୍ ଏସିଡ୍ ବଢ଼ିକି ରହୁଛି, ପାଦର ଗଣ୍ଠି ଫୁଲୁଛି, ଦରଜ କରୁଛି, ପାଦର ଆଙ୍ଗୁଠି ବି ପୁରା ଦରଜ, ପୁରା ଫୁଲିକି ରହୁଛି, ତ ସେମାନେ ଯଦି ଜାଣୁଛନ୍ତି ୟୁରିକ୍ ଏସିଡ୍ ବଢ଼ିଛି, ସେମିତି ବି ଆପଣ ଶୁଖୁଆ ଖାଇବା ଉଚିତ ନୁହେଁ, କାରଣ ଶୁଖୁଆ ବି ଆପଣଙ୍କର ୟୁରିକ୍ ଏସିଡ୍କୁ ବଢ଼େଇ ଦିଏ। କାହିଁକି ବଢ଼ାଏ ଦେଖନ୍ତୁ, ଶୁଖୁଆଟା ଗୋଟେ ପ୍ରିଜର୍ଭ ଫୁଡ଼୍ ହେଇଗଲା। ଆପଣ ଫ୍ରେଶ୍ ମାଛ ଆଣିଲେ, ତାକୁ ଭାଜିଲେ, ରାନ୍ଧିଲେ, ଖାଇଲେ, ସେଟା ହେଲା ଫ୍ରେଶ୍। କିନ୍ତୁ ଶୁଖୁଆଟା ପ୍ରିଜର୍ଭ ହେଇକି ରହିଲା, 2 ମାସ 4 ମାସ ରହୁଛି ଶୁଖୁଆଟା। ଆଉ ଲୁଣ ତ ଏଇଥିପାଇଁ ଦିଆଯାଉଛି ଯେ ଲୁଣ ବହୁତ ଅଧିକ ଦିଆହେଲା, ଶୁଖୁଆଟା 2 ମାସ 4 ମାସ ରହିବ, କିଛି ଖରାପ ହେବନି। ତ ସେଟା କ'ଣ ହେଲା? ପ୍ରିଜର୍ଭ ହେଇକି ଆପଣମାନେ ପ୍ରିଜର୍ଭ କରିକି ତାକୁ ରଖିଲେ ଯେ ଏବେ ମାଛଟି ଆସିଲା, ତାକୁ ଶୁଖୁଆ କରିଦେବା, ତାପରେ ତାକୁ ଆମେ 4 ମାସ ପରେ ଖାଇବା, ତାକୁ ରଖିଦେଲେ କିମ୍ବା ଶୁଖୁଆ କିଣିକି ରଖିଲେ। ଆପଣ ଯେଉଁ କିଣା ଶୁଖୁଆ ବି ଖାଉଛନ୍ତି, ସେମାନେ ତ ତିଆରି କରିବେନି ତାକୁ 2 ମାସ 4 ମାସ ଆଗରୁ। ତ ଏଇ ଯେଉଁ ପ୍ରିଜର୍ଭଟା ହେଇକି ରହିଲା, ସେଇଟା ହିଁ ଶୁଖୁଆ ଯେଉଁଟା ଆପଣମାନେ ଖାଉଛନ୍ତି, ସେଇଟା ହିଁ ଶରୀରକୁ ଟିକେ ଖରାପ କରେ। ଯେଉଁମାନଙ୍କର ୟୁରିକ୍ ଏସିଡ୍ ବଢ଼ିଥାଏ, ସେମାନେ ତ ଆମିଷ ଖାଦ୍ୟ ଖାଇବେ ମାନେ ୟୁରିକ୍ ଏସିଡ୍ଟା ଅଧିକ ବଢ଼ିଥାଏ। ସେଥିରୁ ଶୁଖୁଆ ବି ଆପଣ ଖାଇବେ, ଫାର୍ଷ୍ଟ ତ ସେଟା ହେଇଗଲା ଆମିଷ, ତାପରେ ପୁଣି ସେଟା ହେଇଗଲା ଗୋଟେ ପ୍ରିଜର୍ଭ ଆମିଷ, ଯେଉଁଥିରେ କି ଆପଣଙ୍କର ୟୁରିକ୍ ଏସିଡ୍ ଅଧିକ ଆଉ ଅଧିକ ବଢ଼ିବ। ଶୁଖୁଆଟା ବେଳେବେଳେ ଏଲର୍ଜି ବି କରାଏ। ଆପଣମାନେ ଯଦି ଖରାଦିନେ ଶୁଖୁଆ ଖାଇବେ, ଆପଣମାନେ ଦେଖିବେ ଆପଣଙ୍କ ଶରୀରରେ ପୁରା ଦାନା ବାହାରି ପଡ଼ିବ, ପୁରା ଲୁଣା ବାହାରି ପଡ଼ିବ। ଶୁଖୁଆଟା ବେଳେବେଳେ ଏଲର୍ଜି ବି କରାଏ। ମାଛଟା ଏଲର୍ଜି କରିବନି, କିନ୍ତୁ ଶୁଖୁଆଟା ଏଲର୍ଜି କରେଇଦେବ। ଆଉ ଅଧିକ ଏଲର୍ଜିଟା ହୁଏ ଖରା ମାସରେ। ତ ଆପଣମାନେ ଦେଖନ୍ତୁ ଯେ ଆପଣଙ୍କୁ ଯଦି ଡାଇବେଟିସ୍ ଅଛି, ହାଇ ବିପି ଅଛି କିମ୍ବା ଏଲର୍ଜିର କିଛି ସମସ୍ୟା ଆପଣଙ୍କର ରହୁଛି କିମ୍ବା ୟୁରିକ୍ ଏସିଡ଼୍ର ସମସ୍ୟା ରହୁଛି, ତ ଆପଣମାନେ ଆଦୌ ବି ଶୁଖୁଆ ଖାଆନ୍ତୁ ନାହିଁ। ଯଦି ଆମିଷ ଭିତରେ ଖାଉଛନ୍ତି, ଆପଣ ଫ୍ରେଶ୍ ମାଛ କିଣି ଖାଆନ୍ତୁ, ଶୁଖୁଆ ଖାଇବା କ'ଣ ଦରକାର? ମୋରି ଆଖ ପଡ଼ିଶାରେ ମୁଁ ଦେଖୁଛି ଯେ ସେମାନେ ମାଛ ତ ଖାଉଛନ୍ତି ଯାହା, ସେମାନେ ଡାଇବେଟିସ୍, ହାଇ ବିପି ସବୁ ଥାଇକି ସେମାନେ ଶୁଖୁଆ ଖାଉଛନ୍ତି। ଶୁଖୁଆଟି ଖାଇବା ନିହାତି ବି କ'ଣ ଦରକାର? ହଁ, ଶୁଖୁଆରେ ଆପଣଙ୍କୁ ଏତେ ସବୁ ଭିଟାମିନ୍ସ ମିଳୁଛି ମାନୁଛି, କିନ୍ତୁ ସେମ୍ ଭିଟାମିନ୍ ଆପଣଙ୍କୁ ମାଛରେ ବି ତ ମିଳୁଛି। ତ ମାଛ ନ ଖାଇକି ଆପଣ ଶୁଖୁଆ ଖାଇବା କ'ଣ ଦରକାର? ଯଦି ଶୁଖୁଆ ଖାଇବାକୁ ଇଚ୍ଛା, ଆପଣ ଛୋଟ ମାଛର ଶୁଖୁଆ, ଯେଉଁଟାକି ଅଲଣି ଶୁଖୁଆ, ତାକୁ ଖାଇପାରିବେ। କିନ୍ତୁ ଏଇ ଲୁଣି ଶୁଖୁଆରେ ଯେହେତୁ ବହୁତ ଅଧିକ ଲୁଣ, ତାପରେ ଅଧିକ ଦିନ ପର୍ଯ୍ୟନ୍ତ ପ୍ରିଜର୍ଭ ହେଇକି ତାକୁ ରଖାଯାଏ, ସେଇଥିପାଇଁ ଏଇଟା ହିଁ ଅଧିକ ଆପଣଙ୍କର ୟୁରିକ୍ ଏସିଡ଼୍କୁ ବଢ଼ାଏ, ଡାଇବେଟିସ୍, ଏହା ସହିତ ହାଇ ବିପିର ସମସ୍ୟା। ଏବେ ଆପଣମାନେ କହିବେ ଯେ ବହୁତ ପୂର୍ବ କାଳରୁ ବି ଶୁଖୁଆଟା ଖିଆଯାଉଛି, ଏମିତି ତ କିଛି ସମସ୍ୟା ହେଉନଥିଲା। ଦେଖନ୍ତୁ, ବହୁତ ଆଗରୁ ଶୁଖୁଆଟି ଖିଆଯାଉଛି, କିନ୍ତୁ ସେତେବେଳେ diabetes, cholesterol, high BP, uric acid ଏଗୁଡ଼ା ସବୁ କିଏ ଶୁଣିଥିଲା ନା କିଏ ଜାଣିଥିଲା? ଏବେ ଯେହେତୁ ଆପଣମାନେ ଘରେ ଘରେ ଏଭଳି ସମସ୍ୟା ମାନେ ଦେଖୁଛନ୍ତି, ତ ସେଥିପାଇଁ ଖାଦ୍ୟରେ ବି ଟିକେ ଜଗିବାକୁ ପଡ଼େ। ଆଉ ଯେତେବେଳେ ଏଇ ଶୁଖୁଆଟି ଆଗେ ପ୍ରସ୍ତୁତ କରାଯାଉଥିଲା, ସେତେବେଳେ ଖାଲି ସେମାନେ ଲୁଣ ଦେଉଥିଲେ, ଖରାରେ ଶୁଖେଇ ଶୁଖେଇ ଶୁଖୁଆ ହେଇଯାଉଥିଲା, ମଝିରେ ମଝିରେ ଖରାରେ ଟିକେ କାଢ଼ିକି ଦେଇ ଦେଉଥିଲେ। କିନ୍ତୁ ଏବେକାର ସମୟରେ ଏଇ ଯେଉଁ କିଣା ଶୁଖୁଆ, ସେଥିରେ କ'ଣ ସେମାନେ ଦେଉଛନ୍ତି ଆପଣମାନେ ଦେଖୁନାହାନ୍ତି? ଏବେ ବିଭିନ୍ନ ପ୍ରକାର କେମିକାଲ ବି ସେଥିରେ ଦିଆଯାଉଛି ଯେ ଶୁଖୁଆଟି ଖରାପ ନ ହଉ। କେଉଁ କେମିକାଲ ଦିଆହେଲା, ସେଇଟା ଆପଣଙ୍କ ଶରୀରକୁ ସୁଟ୍ କରିବ କି ନାହିଁ, ଆପଣମାନେ ଦେଖୁନାହାନ୍ତି। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ ବି ଗୋଟେ କରିଦିଅନ୍ତୁ।